Hello everyone, OSSSC previous year question ସିରିଜକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁ ସିରିଜରେ ଆମେମାନେ OSSSC କରିଥିବା 2014ରୁ ନେଇକି 2026 ପର୍ଯ୍ୟନ୍ତ ଯାହା ବି କିଛି ଏକ୍ଜାମ୍ କରିଛି, ସେ ଏକ୍ଜାମର ସବୁ ସିଫ୍ଟ ୱାଇଜ୍, ସବଜେକ୍ଟ ୱାଇଜ୍ ସବୁ ଆମେ ଭିଡ଼ିଓ କଭର କରୁଛେ। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2026 ବା ଏବେ ରିସେଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା RI, ARI, SFS, ICDS supervisor, ତ ସେଇ ଏକ୍ଜାମର ଫାଷ୍ଟ ଦିନର ସେକେଣ୍ଡ ସିଫ୍ଟରେ ଯାହା ବି କିଛି କମ୍ପ୍ୟୁଟର କ୍ୱେଶ୍ଚନ୍ ପଡ଼ିଥିଲା, ସବୁ କିଛି ଆଜି ଆମେ ଡିସ୍କସନ୍ କରିବା ଏବଂ ତାକୁ ନେଇକି ଯାହା ବି କିଛି କନସେପ୍ଟ ଥିବ, ତାକୁ ମଧ୍ୟ ଆମେମାନେ ଜାଣିବା। ଏବଂ ଏଇଟା ଆପଣମାନଙ୍କର ଆଗାମୀ ଯେଉଁ ଆସିଷ୍ଟାଣ୍ଟ ଟିଚର ବାହାରୁଛି, ବାହାରିବ, ଆଉ SST, SSB TGT ଯେଉଁ ବାହାରିବ, ସବୁ ମାନେ RST, ଓଡ଼ିଶାର CT, BEd, OTET, OSSTET, OSSC ଅଣ୍ଡରରେ ଯାହା ବି କିଛି ଏକ୍ଜାମ୍ ହଉନା କାହିଁକି, OSSSC ଅଣ୍ଡରରେ ଯାହା ବି କିଛି ଏକ୍ଜାମ୍ ହଉନା କାହିଁକି, କାହିଁକି ନା ଏବେ ଓଡ଼ିଶାର ଯାହା ବି କିଛି ଏକ୍ଜାମ୍ ହେବ, ସବୁ TCS conduct କରିବ। ତ ସେଥିପାଇଁ ଆପଣମାନେ ଏହି ସବୁ TCS based MCQ ଗୁଡ଼ିକ ସବୁ ପୁରା ବହୁତରୁ ବହୁତ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କର ଆଗାମୀ ଅପକମିଂ ଯାହା ବି କିଛି ଏକ୍ଜାମ୍ ଆସିବ, ସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ପଚାରିଥିଲା ଆପଣମାନଙ୍କୁ, "What does CPU stands for in the context of a computer system?" ମାନେ CPU ର ଫୁଲ୍ ଫର୍ମ କ'ଣ, ଆପଣମାନଙ୍କୁ ସେ କ୍ୱେଶ୍ଚିନ୍ ପଚାରିଥିଲା। ହେଲା, ତ ଫାର୍ଷ୍ଟ ଅପସନ୍ ଥିଲା ସାର୍କୁଲାର ପିକ୍ଚର ୟୁନିଟ୍, ନା ସେଣ୍ଟ୍ରାଲ ପିକ୍ସେଲ ୟୁନିଟ୍, ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ନା ସେଣ୍ଟ୍ରାଲ ପ୍ରୋଜେକ୍ସନ ୟୁନିଟ୍। ଯୋଉଟାକି ଅପସନ୍ ସି ହେଇଯିବ ସଠିକ ଆନ୍ସର, ଯୋଉଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟାକି ଅପସନ୍ ସି ହେଇଯିବ ସଠିକ ଆନ୍ସର। ହେଲା, ଯୋଉଟାକି ଆମେ କହିଥାନ୍ତି କ'ଣ ନା ବ୍ରେନ୍ ଅଫ୍ କମ୍ପ୍ୟୁଟର। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, "What is the most crucial action a user should take after finishing with an application on a public computer, such as in a school lab or cyber cafe, to ensure basic application security?" ମାନେ ସେ କହିଛି ଆପଣମାନଙ୍କୁ, ଆପଣମାନେ ଯେତେବେଳେ ବି ଗୋଟେ ସ୍କୁଲ ଲ୍ୟାବ୍ ହଉ କି କୋଉ ଅଲଗା କାହା କମ୍ପ୍ୟୁଟର ହଉ କି ଆମେ ଆପଣମାନେ ଯୋଉ ଦୋକାନରେ ଯୋଉ ଆଇକି ଲଗ୍ଇନ୍ କରନ୍ତି, ଆପଣମାନଙ୍କର ଯାହା ବି କିଛି ୟୁଜର ଆଇଡି ଦେଇକି, ପାସୱାର୍ଡ ଦେଇକି, ସେଇଟା ଲାଷ୍ଟକୁ ଯେତେବେଳେ ଆପଣମାନଙ୍କର କାମ ସରିଯାଏ, ସେଇଟା ଆପଣମାନେ ଲାଷ୍ଟକୁ କ'ଣ କରନ୍ତି, ସେଇଟା ସେ ଆପଣମାନଙ୍କୁ କହିଛି। ଅପସନ୍ ଅଛି ଡିଲିଟ୍ କରନ୍ତି, ନା କ୍ଲୋଜ୍ କରନ୍ତି, ନା ସଟଡାଉନ୍ କରନ୍ତି, ନା ଲଗ୍ ଆଉଟ୍ କରନ୍ତି। ମୋତେ କୁହନ୍ତୁ, ଆପଣମାନେ ଯାହା ବି କିଛି ଆଇଡି ଆପଣମାନଙ୍କର ଲଗ୍ଇନ୍ କରନ୍ତି, ଲାଷ୍ଟକୁ ସବୁ କାମ ସରିଲା ପରେ ଆପଣମାନେ ତାକୁ ଲଗ୍ ଆଉଟ୍ ମଧ୍ୟ କରିଥାନ୍ତି। ସେଇଟା ସେ ଆପଣମାନଙ୍କୁ କ୍ୱେଶ୍ଚିନ୍ ସେ ପଚାରିଛି, ଯୋଉଟାକି ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର, ଯୋଉଟାକି log out of the application or website। ମାନେ ଆପଣମାନେ ଆପ୍ଲିକେସନ ହଉ କି ୱେବସାଇଟ୍ରେ ହଉ, ଆପଣମାନେ ଲଗ୍ ଆଉଟ୍ କରିଥାନ୍ତି। ହେଲା ସେଇଟା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, "Which of the following features allows an MS PowerPoint slide show to run automatically without manual control?" ହେଲା, ଆପଣମାନେ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ପାୱାର ପଏଣ୍ଟକୁ ମାନେ ସ୍ଲାଇଡ୍ ଶୋ କରନ୍ତି, ମାନେ ଆପଣମାନେ ମାନୁଆଲି କରନ୍ତି ନାହିଁ, ଅଟୋମେଟିକ୍ ଯେଉଁ ହୋଇଥାଏ, ସେଟା ଆମେ କୋଉ ଅପସନକୁ ମାନେ ସେଟିଂ କରିଥିଲେ ତା ଅଟୋମେଟିକାଲି ମାନେ ସ୍ଲାଇଡ୍ ଶୋ ହେବ? ତ ଅପସନ୍ ଫାର୍ଷ୍ଟ କହିছে ସ୍ଲାଇଡ୍ ସର୍ଟର ଭ୍ୟୁ, ନା ସ୍ଲାଇଡ୍ ମାଷ୍ଟର ଭ୍ୟୁ, ନା ସ୍ଲାଇଡ୍ ଟ୍ରାନଜିସନ୍ ଟାଇମିଂ, ନା ରିଡିଂ ଭ୍ୟୁ। ଯଦି ଆମେମାନେ ପାୱାର ପଏଣ୍ଟରେ ସ୍ଲାଇଡ୍ ଟ୍ରାନଜିସନ୍ ଟାଇମିଂକୁ ସେଟ୍ କରିଥିବା, ତ ଅଟୋମେଟିକ୍ ଧର 5 ସେକେଣ୍ଡ ଆମେ ମାନେ କରିଥିବା, ତ 5 ସେକେଣ୍ଡ ହେଲା ପରେ ଗୋଟେ ସ୍ଲାଇଡ୍ ତା ଅଟୋମେଟିକ୍ ତା ନେକ୍ସଟ ପେଜ୍ ଓପନ୍ ହେଇଯିବ। ହେଲା, ତ ଏଇଟା ହେଲା ଅପସନ୍ ସି, ଯୋଉଟା ସ୍ଲାଇଡ୍ ଟ୍ରାନଜିସନ୍ ଟାଇମିଂ। ହେଲା, ଏଇଟା ଆମେମାନେ ଯଦି ସେଟ୍ କରିଥିବା, ତ ଆମେମାନେ ଆଉ ମାନୁଆଲି କଣ୍ଟ୍ରୋଲ କରିବାକୁ ପଡ଼ିବନି, ଅଟୋମେଟିକାଲି ପାୱାର ପଏଣ୍ଟ ସବୁ ସ୍ଲାଇଡ୍ ଗୁଡ଼ିକ ପ୍ରେଜେଣ୍ଟେସନ ହେଇଚାଲିବ। ହେଲା, ପରବର୍ତ୍ତୀ କ୍ୱେଶ୍ଚନ କହିଛି ଆପଣମାନଙ୍କୁ ଏଠି ବଡ଼ କ୍ୱେଶ୍ଚନଟା, କିନ୍ତୁ ଏତେ କିଛି ନାହିଁ। କହିଛି, "A user highlights a paragraph in a document and press Control S X. He then click on a new location on the same page and press Control V. Which of the following statements accurately describe the combined effect of this two keyboard shortcut and state of original context?" ହେଲା, ସେ କହିଛି କି କଣ୍ଟ୍ରୋଲ ଏକ୍ସ ର କାମ କ'ଣ ଆଣ୍ଡ କଣ୍ଟ୍ରୋଲ ଭି ର କାମ କ'ଣ। ହେଲା, କଣ୍ଟ୍ରୋଲ ଏକ୍ସ ମାନେ କ'ଣ ହବ ନା, ଆପଣମାନେ ଯୋଉଠି ବି କପି ଗୋଟେ କରିବେ, କପି କରିବେ ଏବଂ ଯୋଉଠୁ କପି କରିଥିବେ ଅରିଜିନାଲ ଲୋକେସନରୁ, ସେଟା ସେଠୁ କଟିଯିବ, ଏଟା ସେ ଡାଟାଟା କଟିଯିବ। ହେଲା, ଆଉ କଣ୍ଟ୍ରୋଲ ଭି ମାନେ କ'ଣ? ପେଷ୍ଟ। ହେଲା, ଯୋଉଟାକି ଆମର ଅପସନ ସି ହେଇଯିବ ସଠିକ ଆନ୍ସର, ଯୋଉଟାକି କହିଛି, "The text is moved from its original location and a copy is temporarily held in the office clipboard." ହେଲା, ମାନେ କ'ଣ ହେଇଛି ନା, କଣ୍ଟ୍ରୋଲ ଏକ୍ସ ମାରିବା ମାନେ ତାର ଅରିଜିନାଲ ଲୋକେସନରୁ ସେ ଫାଇଲଟା କଟିଯିବ ବା ମୁଭ୍ଡ ହେଇଯିବ। ହେଲା, ତାପରେ ସେଠି ଯୋଉ କପି ଯୋଉଟା ହେଇଥିବ, ସେଟା ଟେମ୍ପୋରାରିଲି କୋଉଠି ଥିବ ନା ଅଫିସର କ୍ଲିପବୋର୍ଡରେ ଥିବ। ହେଲା, ତ ଅପସନ ସି ହେଇଯିବ ଆପଣମାନଙ୍କର ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "What tool help you automatically fix or highlight spelling problems when writing an email?"
ଯେତେବେଳେ ଆପଣମାନେ ଇମେଲ ଲେଖୁଥିବେ, ଯେତେବେଳେ ଆପଣମାନଙ୍କର ଗୋଟେ ସ୍ପେଲିଂ ଭୁଲ ହବ, ସେତେବେଳେ ହାଇଲାଇଟ୍ ହେଇଯାଏ। ତ ତାକୁ ଆମେ କ'ଣ କହିଥାନ୍ତି? ଆମେ ଯଦି ସେଟା ଅଟୋମେଟିକାଲି ଫିକ୍ସ ହେଉଛି, ହେଲା, ତାକୁ ଆମେ କ'ଣ କହିଥାନ୍ତି? କୋଉ ଫଙ୍କସନ୍ କହିଥାନ୍ତି? ତ ଅପସନ୍ ଅଛି ଗ୍ରାମାର ଚେକ୍ ନା ସ୍ପେଲ୍ ଚେକ୍ ନା ୱାର୍ଡ କାଉଣ୍ଟ ନା ଫର୍ମାଟିଂ। ଯଦି ସ୍ପେଲିଂ ଭୁଲ ହେଉଛି, ତ ଅପସନ୍ ବି ହେଇଯିବ ସଠିକ ଆନ୍ସର, ଯୋଉଟାକି ସ୍ପେଲ୍ ଚେକ୍ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, how do you delete a single slide from a presentation using the thumbnail pane? ହେଲା, ଆମେମାନେ ଗୋଟେ ପାୱାର ପଏଣ୍ଟରେ ଯୋଉ ସ୍ଲାଇଡ୍ ଗୁଡ଼ିକ ଥିବ ବା ଥମ୍ବନେଲ୍ ଗୁଡ଼ିକ ଥିବ, ତାକୁ ଆମେ କେମିତି ସବୁ କାଟିବା, ଗୋଟେ ଡିଲେଟ୍ ଆମେ କେମିତି କରିବା? କେମିତି କରିବା ନା ସେ ସ୍ଲାଇଡ୍ ଉପରକୁ ଯିବା, ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ସବୁ ଅପସନ୍ ଗୁଡ଼ିକ ଦେଖେଇବ, ଡିଲେଟ୍ ଦେଖେଇବ, କପି ଦେଖେଇବ, ସବୁ ଦେଖେଇବ। ତ ଆପଣମାନେ ସେଇଠି ଡିଲେଟ୍ ଅପସନ୍ ଗଲେ, ଡିଲେଟ୍ ଉପରେ କ୍ଲିକ୍ କଲେ ଅଟୋମେଟିକାଲି ସେ ସ୍ଲାଇଡ୍ଟା ଡିଲେଟ୍ ହେଇଯିବ, ଯୋଉଟାକି ଅପସନ୍ ସି ହେଇଯିବ ସଠିକ୍ ଆନ୍ସର ହେଲା, ଯୋଉଟାକି right click the slide in the thumbnail pane and select delete slide ହେଲା। Option C will be right answer. 7 number କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନ କହିଛି, which shortcut key is used to split the document window into two pane in Microsoft Word 2021? ହେଲେ ଆପଣମାନେ ସେଠି ଆପଣମାନେ କ୍ୱେଶ୍ଚନ ପଚାରିଛି କି ମାଇକ୍ରୋସଫ୍ଟ ୱାର୍ଡ 2021ରେ ଗୋଟେ ୱାର୍ଡ ଡକୁମେଣ୍ଟକୁ ଆପଣମାନେ କିପରି ଭାବରେ ଦୁଇଟା ୱାର୍ଡ ଡକୁମେଣ୍ଟରେ କନଭର୍ଟ କରିବେ, ହେଲା, ସେଇଟା ସେ କ୍ୱେଶ୍ଚନ ପଚାରିଛି। ଯୋଉଟାକି କ'ଣ ହବ ନା ଅପସନ୍ ରହିଛି Alt F2, Control Alt S ନା ଅଲ୍ଟ INS ନା ଅଲ୍ଟ F4। ଯୋଉଟାକି ସଠିକ ଆନ୍ସର ହେଇଯିବ ଅପସନ୍ ବି, ଯୋଉଟାକି କଣ୍ଟ୍ରୋଲ ଅଲ୍ଟ ଏସ୍ ହେଲା। ତ ଅପସନ୍ ବି ହେଇଯିବ ଆପଣମାନଙ୍କର ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following setting allows you to ensure that your slide change automatically after a specific time without clicking and to advance them in MS PowerPoint? ମାନେ ସେ କହିଛି କି ଆପଣମାନେ ଏଠି କ'ଣ କରିବେ, ଯୋଉଟାକି ଆପଣମାନେ କିଛି ବି କ୍ଲିକ୍ ନ କଲେ ମଧ୍ୟ ଅଟୋମେଟିକାଲି ଗୋଟେ ସ୍ପେସିଫିକ୍ ଟାଇମ୍ ପରେ ଅଟୋମେଟିକାଲି ସେଟା ଚେଞ୍ଜ ହେଇଯିବ ହେଲା। ତ ଏଟା କ'ଣ କରିବେ ନା ଅପସନ୍ ବି, ଯୋଉଟାକି ସ୍ଲାଇଡ୍ ଶୋ କରିବେ, ତାପରେ ଟ୍ରାନଜିସନ୍ ଅପସନକୁ ଯିବେ ଏବଂ ଆଡଭାନ୍ସ ସ୍ଲାଇଡ୍ ଆଫ୍ଟର ମାରିବେ। ହେଲେ ଆପଣମାନଙ୍କର ଗୋଟେ ସ୍ପେସିଫିକ୍ ଟାଇମ୍ ପରେ ଅଟୋମେଟିକାଲି ସବୁ ସ୍ଲାଇଡ୍ ଗୁଡ଼ିକ ଗୋଟେ ପରେ ଗୋଟେ ପ୍ରେଜେଣ୍ଟେସନ ହେଇ ଚାଲିବ ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, which keyboard shortcut is commonly used to open a document in most word processor? ହେଲା, ଏଠି କୋଉ ସର୍ଟକଟ୍ କି ୟୁଜ୍ କରିବେ ଯଦ୍ୱାରା ଗୋଟେ ଡକୁମେଣ୍ଟ ଓପନ ହେଇଯିବ ହେଲା। ଅପସନ୍ ଦେଖନ୍ତୁ, ଏସ୍ ର ମାନେ ସେଭ୍ ହେଲା, କଣ୍ଟ୍ରୋଲ ଏସ୍ ମାନେ ସେଭ୍, ଏଟା କଣ୍ଟ୍ରୋଲ ଏନ୍ ମାନେ ଷ୍ଟାର୍ଟ ଏ ନ୍ୟୁ ଡକୁମେଣ୍ଟ ହେଲା, ପି ମାନେ ପ୍ରିଣ୍ଟ ଆଉ ଓ ମାନେ ଓପନ କରିବେ ହେଲା। ତ ଓପନ ଏ ଡକୁମେଣ୍ଟ ବୁଝିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବେ, କହିଛି the dash is the access point for programs displayed on the desktop ହେଲା। ଆପଣମାନେ କୋଉଠି ଦେଖନ୍ତି ଯେ ଆପଣମାନେ ଯାହା ବି ସବୁ ଦେଖି ମାନେ ଓପନ କରିଥିବେ, ଯୋଉ ଯୋଉ ମାନେ ୱେବସାଇଟ୍ ହଉ, ଯାହା ଯାହା ବି ଗୋଟେ ୱେବସାଇଟ୍ ହଉ କି ଯୋଉ ବି ଆପଣମାନଙ୍କର ଆଇକନ୍ ହଉ, ଯାହା ବି କିଛି ଓପନ କରିଥିବେ, ସବୁ କିଛି କୋଉଠି ଦେଖେଇବ ଆପଣମାନେ ଏଇଟା ସବୁ ମାନେ ଓପନ କରିଛନ୍ତି ବୋଲି? ନୋଟିଫିକେସନ ଏରିଆ ନା କଣ୍ଟ୍ରୋଲ ପ୍ୟାନେଲ ନା ଆମର ଟାସ୍କ ବାର ନା ହେଲ୍ପ? ଯୋଉଟାକି ସଠିକ ଆନ୍ସର ହବ ଅପସନ୍ ସି, ଯୋଉଟାକି ଟାସ୍କ ବାର ହେଲା। Option C will be right answer. ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in Microsoft Word 2019, what is the shortcut key to open the print dialog box? ଆପଣମାନେ ଏଠି କୋଉ ସର୍ଟକଟ୍ କି କୁ ୟୁଜ୍ କରିବେ ଯଦ୍ୱାରା କି ଆପଣମାନଙ୍କର ପ୍ରିଣ୍ଟ ଡାଇଲଗ ବକ୍ସଟା ଓପନ ହବ? କୋଉଟା ହବ ନା ଅପସନ୍ ବି, ଯୋଉଟା କଣ୍ଟ୍ରୋଲ ପି ହେଲେ ଆପଣମାନଙ୍କର ପ୍ରିଣ୍ଟ ଡାଇଲଗ ବକ୍ସଟା ଓପନ ହେଇଯିବ, ଅପସନ୍ ବି। ତ ପରବର୍ତ୍ତୀ କ୍ୱେଶ୍ଚନ ରହିଛି, which statement correct compares FTP and Telnet? FTP and ଟେଲନେଟ୍ର difference କ'ଣ? FTP ମାନେ କ'ଣ? ଆପଣମାନେ ଯଦି ଗୋଟେ ଲ୍ୟାପଟପ୍ ବା କମ୍ପ୍ୟୁଟର ମଧ୍ୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗୋଟେ ଫାଇଲକୁ ଟ୍ରାନ୍ସଫର କରୁଛନ୍ତି, ସେଇଠି ଆପଣମାନେ FTP use ହୋଇଥାଏ ବା ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ, ଯୋଉଟାକି ଅପସନ୍ ବି। ଆଉ ଟେଲନେଟ୍ ମାନେ କ'ଣ? ଆପଣ TCP ବା IP ଅଣ୍ଡରରେ କୌଣସି ଗୋଟେ ନେଟୱାର୍କରେ ଯେତେବେଳେ ବି ଆପଣମାନଙ୍କର ଲଗ୍ଇନ୍ କରନ୍ତି, ଆପଣଙ୍କର ୟୁଜର ID ଦେଇକି ଲଗ୍ଇନ୍ କରନ୍ତି ଯୋଉଠି ବି ଗୋଟେ ରିମୋଟ କଣ୍ଟ୍ରୋଲ ଅନୁସାରେ, ତାକୁ ଆମେ କହିଥାନ୍ତି ଟେଲନେଟ୍। ଟେଲନେଟ୍ ହେଉଛି ଗୋଟେ ନେଟୱାର୍କ ହେଲା। ତା ଅନୁସାରେ ଆପଣମାନେ ଯୋଉଠି ବି ଥାଆନ୍ତୁ, ରିମୋଟ ଏରିଆରେ ମଧ୍ୟ ଥାଆନ୍ତୁ, ଆପଣମାନଙ୍କର ID password ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ ହେଲା, ଯୋଉଟାକି ଅପସନ୍ ବି ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which action is used to correct a spelling Mistake in a cell content. ଯଦି ଆପଣମାନଙ୍କର ଗୋଟେ ସେଲ୍ରେ ଗୋଟେ ସ୍ପେଲିଂ ମିଷ୍ଟେକ୍ ଅଛି, ଆପଣମାନେ ତାକୁ କେମିତି ଏଡିଟ୍ କରିବେ, କରେକ୍ଟ କରିବେ, କେମିତି ହେବ? ଆପ୍ଲାଏ ଫିଲ୍ଟର ହେବ ନାହିଁ, ଚେଞ୍ଜ ଫଣ୍ଟ କଲର ହେବ ନାହିଁ, ୟୁଜ୍ ଇନସର୍ଟ ଫଙ୍କସନ୍ ହେବ ନାହିଁ। କ'ଣ ନା ଆପଣମାନେ ସେ ସେଲ୍ ଉପରେ ଯାଇକି ଡବଲ କ୍ଲିକ୍ କରିବେ, କଲା ପରେ ସେଠି ଏଡିଟ୍ ଅପସନ୍ ଆସିବ, ଏଡିଟ୍ଟାକୁ ଏଡିଟ୍ କରିବେ। ଅପସନ୍ ବି ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ରହିଛି, predict the output of the following function in MS Excel. ଯଦି ଆପଣମାନଙ୍କର ଏଇଟା ଥିବ, ଇକ୍ୱାଲ୍ ଟୁ ଟେକ୍ସଟ ବ୍ରାକେଟ୍ ଆରମ୍ଭ 1234 କମା ଏତିଟା ଜିରୋ ଥିବ, ଆପଣମାନେ କ'ଣ କରିବେ ନା ଏକ୍ସେଲର ଫର୍ମୁଲା ଅନୁସାରେ ଆପଣମାନେ ଯଦ୍ୱାରା ଚାରିଟା ଏଠି ଅଛି ଡିଜିଟ୍ ଅଛି, ଏଇ ଡାହାଣ ପଟରୁ ଚାରିଟା ବସେଇକି ଆସିବେ। ତ ଯଦି ଏଠି ସାତଟା ଶୂନ ଅଛି, ସାତରୁ ଚାରି ପଳେଇଲା ମାନେ ତିନି ତିନି ରହିଲା, ତ ବାଁ ପଟେ ଆଉ ତିନିଟା ଶୂନ ରହିବ, ତାପରେ 1 2 3 4 ହବ ହେଲା। ତ ଏଇଟା ହେଇଯିବ ସଠିକ ଆନ୍ସର, ଯୋଉଟାକି ଅପସନ୍ ଏ ରେ ଅଛି ହେଲା। ଯଦି ଏଠି ଆପଣମାନଙ୍କର ସାତଟା ମାନେ ଥାନ୍ତା ସଂଖ୍ୟା, ତ 1 2 3 4 5 6 7 ହେଇଯାଇଥାନ୍ତା ହେଲା। ଯେହେତୁ ଏଠି ଚାରିଟା ଡିଜିଟ୍ ଅଛି, ତ ବାଁ ପଟେ ତିନିଟା ଶୂନ ରହିବ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ରହିଛି, in MS Excel, which formula will correctly calculate the sum of all value in column B only if the corresponding value in column A is greater than 100? ହେଲା, ଆପଣମାନେ କୋଉ ଫର୍ମୁଲାକୁ ପୁଟ୍ କରିବେ ଯଦ୍ୱାରା କି formula A and formula B ର ଆଡ୍ ହବ, ଯୋଉଟା କି ଫର୍ମୁଲା ଏଟା ହେଲା ଠାରୁ ମାନେ ବି କଲମରେ ଏଇ ଗୋଟେ ଭ୍ୟାଲୁ ଥିବ, ଯୋଉଟା କି କଲମ ଏ ର ଭ୍ୟାଲୁ ଠାରୁ ଅଧିକ ଥିବ, ଯୋଉଟା କି ଅପସନ୍ ସି ହେଇଯିବ ସଠିକ ଆନ୍ସର, ଯୋଉଟା କି ସମ୍ ଏ ୱାନ୍ ମାନେ ଏ ୱାନ୍ ର ଯୋଉଟା କି 100 ମାନେ ଏ ୱାନ୍ କଲମରେ ଥିବ, ତାର ଭ୍ୟାଲୁ 100 ଉପରକୁ ଥିବ ହେଲା, ଏବଂ ତା ସହିତ ବି କଲମର ମାନେ 100 ଠାରୁ ଅଧିକ ଥିବ, ତା ସହିତ ଏଟା ଦୁଇଟାଙ୍କ ଆଡ୍ ହବ। ଆଉ ଯୋଉଟା ନଥିବ ସେଟା ଆଡ୍ ହବ ନାହିଁ। ଯୋଉଟା କମ୍ ଥିବ, ଧର 99 ଅଛି, ଏଟା ଆଡ୍ ହେବ ନାହିଁ, କେବଳ 100ରୁ ଉପରକୁ ଥିବ ସେଇଟା ହିଁ ଆଡ୍ ହବ। ଅପସନ୍ ସି ହେଇଯିବ ଆପଣମାନଙ୍କର ସଠିକ ଆନ୍ସର।